ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ। ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ପ୍ରତ୍ୟେକ ମଣିଷ ଭୁଲ କରିଥାନ୍ତି, କିନ୍ତୁ କିଛି ଲୋକ ଅନ୍ୟର ଭୁଲକୁ ନେଇ ଜଜମେଣ୍ଟ କରିବାକୁ ନିଜର କ୍ରେଡ଼ିଟ୍ ବୋଲି ଭାବି ନିଅନ୍ତି। ନିଦ୍ରା ମୃତ୍ୟୁ ବିଷୟରେ ଶିକ୍ଷା ଦିଏ, ସ୍ୱପ୍ନ ଆତ୍ମାର ଗତି ବିଷୟରେ ଶିକ୍ଷା ଦିଏ, କୁମ୍ଭାରିଆ ପୋକ ପରଜନ୍ମ ବିଷୟରେ ଶିକ୍ଷା ଦିଏ, ବୁଢ଼ିଆଣୀ ସୃଷ୍ଟି ରଚନା ବିଷୟରେ ଶିକ୍ଷା ଦିଏ। ମହୁମାଛି କୁହେ, ଗୋଟିଏ ମୁରବୀକୁ ମାନ, ସଂସାର ଭଲରେ କାଟିବ। ହଂସ କୁହେ, କାହାରି ଦୋଷ ନ ଦେଖି ଗୁଣକୁ ଦେଖ। ସୂର୍ଯ୍ୟ କୁହେ, ସମୟ ବଡ଼ ବଳବାନ, ସମୟ ସହିତ କର୍ମକୁ ବାନ୍ଧ। ଜଳ କୁହେ, ଅନ୍ତର ପରିଷ୍କାର କର ଓ ଦେବାକୁ ଭଲ ପାଅ। ଆକାଶ କୁହେ, ସମସ୍ତେ ଗୋଟିଏ ଛାତ ତଳେ ଅଛ, ପର ଆପଣାର ଭେଦଭାବ କାହିଁକି? ଛୋଟ ପିଲା କୁହେ, ମୋର ହସ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତୁମ ହସରେ ଏତେ କପଟତା କାହିଁକି? ସମୁଦ୍ର କୁହେ, ମୋ ଠାରୁ କ'ଣ ତୁମ ପାଖରେ ବେଶୀ ଧନ ଅଛି? ମୁଁ ଦିନ ରାତି ଆନନ୍ଦରେ ନାଚୁଛି, ଆଉ ତୁମେ ଅଳ୍ପ ଧନରେ ଏତେ ଗର୍ବ କରୁଛ କାହିଁକି? ମୃତ୍ୟୁ କୁହେ, ଠିକ୍ ବାଟରେ ଚାଲ, ମୁଁ ତୁମକୁ ଠିକ୍ ସ୍ଥାନରେ ପହଞ୍ଚାଇ ଦେବି। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ଭଗବାନ ଓ ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ମଧ୍ୟ ନଇଁବା ଆବଶ୍ୟକ ପଡ଼ିଥାଏ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାଇଥାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି। ବର୍ଷା ଛାଡ଼ିଗଲେ ଛତା ବୋଝ ପରି ଲାଗେ, ଶୀତ ଛାଡ଼ିଗଲେ କମ୍ବଳ ଅବାଗିଆ ଲାଗେ, ଶିକ୍ଷା ସରିଗଲେ ଶିକ୍ଷକ ଛୋଟ ପରି ଲାଗନ୍ତି, ବଡ଼ ହୋଇଗଲେ ବାପା ମା ଅଡ଼ୁଆ ଅଡ଼ୁଆ ଲାଗନ୍ତି, ସ୍ୱାର୍ଥ ସରିଗଲେ ସମ୍ପର୍କ ଅଲଗା ଅଲଗା ଲାଗେ। ବୋଧେ ଆଉ ବର୍ଷା ଆସିବନି, ବୋଧେ ଆଉ ଶୀତ ଆସିବନି, ବୋଧେ ଆଉ ଶିକ୍ଷକ ଦରକାର ପଡ଼ିବେନି, ବୋଧେ ଆଉ ସମ୍ପର୍କ ଲୋଡ଼ା ନାହିଁ, ଶେଷରେ ବୋଧେ ନିଜର ପୁଅ ଝିଅ ହେବେନି, ବୋଧେ ବୃଦ୍ଧ ବୃଦ୍ଧା ବୟସ ଆଉ ଆସିବନି। ଖୁସି ଅଳ୍ପ ସମୟ ପାଇଁ ଆସିଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ତେଣୁକରି ଆପଣଙ୍କର ଯେତେବେଳେ ବି ଖରାପ ସମୟ ଆସିବ, ଟିକେ ମନକୁ ଟିକେ ହସ ହସ ମୁଖରେ ରଖନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ତାର କାମ କରିବାକୁ ଦିଅନ୍ତୁ। ଦେଖିବେ, ପୁଣି ଆଉ ଥରେ ସବୁ ଠିକ୍ ହୋଇଯିବ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିରେ ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ।